ସମଲେଇ, ଜୟ ମା ଦର୍ଶନୀ। ଆର୍ ଆପଣମାନେ କେନ୍ତା ଅଛନ୍? ଆର୍ ମୁଇଁ ତ ଭଲ୍ ଅଛେଁ। ଆରୁ ଆପଣମାନେ ଭଲ୍ ଥିବେ ବୋଲି ମୋର୍ ଆଶା। ଆର୍ ଆଜି ଦିନଟା ହଉଛେ ରବିବାର, ଯେନ୍ଟା କି ସକାଲର ଟାଇମ୍ ଏ। ତ ସକାଲର ଟାଇମ୍ ବୋଇଲେ ବି ଇଟା 9:30 ବାଜିଗଲାନ। ଆରୁ ମୁଇଁ ଇଟା କାହିଁ ଯାଉଛେଁ କାଣା ଯେ, ମୋର୍ ଶାଢ଼ୀଟା କେନ୍ତା ଦିଶୁଛେ ଆପଣମାନେ ଟିକେ ବତାବେ। ଦେଖୁନ୍, ମୋର୍ ଶାଢ଼ୀ କେନ୍ତା ଲାଗୁଛେ କାଣା ଯେ ପିନ୍ଧିଛେଁ ବୋଇଲେ ଆପଣମାନେ ଟିକେ ବତାବେ କମେଣ୍ଟରେ। ଆଉ ଯେନ୍ମାନେ ବି ନୂଆ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆରୁ ବିନା ସବସ୍କ୍ରାଇବ୍ କରିକିରି ନାଇଁ ଦେଖିବେ। ଆରୁ କମେଣ୍ଟ କରବାଟା ନି ଭୁଲବେ, ଲାଇକ୍ ଗୁଟେ ଜରୁର କରବେ, ଠିକ୍ ଅଛି। ଆରୁ ଆଜି ମୁଇଁ କାଣା କାଣା ସେୟାର କରୁଛେଁ, ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିକରି ଦେଖୁନ୍, ଯେନ୍ଟା କି ନୂଆ ଜିନିଷଟେ ମୁଇଁ ଦେଖାବାର ଅଛେ। ଗୁଟେ ଜାଗାକେ ଯିବି ବୋଲେ ନୂଆ ଜିନିଷଟେ ନା, ଆପଣମାନକେ ମୁଇଁ କେବେ ସେଟା ସେୟାର ନି କରବାର ବୋଲେ ମୋର୍ ଲାଗି ନୂଆ ହେଲା, ଆର୍ ଆପଣମାନଙ୍କର ଲାଗି ବି ନୂଆ ହେବା। ଆଉ ଆପଣମାନେ ବି ଏନ୍ଜୟ କରୁନ୍, ଫୁଲ୍ ଏନ୍ଜୟ ପୁରା, ଆରୁ ମौज ମସ୍ତି ପୁରା ଆରାମସେ ଦେଖମା। ଠିକ୍ ଅଛେ। ଆଜି ଲିପ୍ସା ନିକେ ଏକ୍ଜାମ୍ ଦେଇଛେ, 12 ତାରିଖ ଅଛେ, ସଣ୍ଡେ ବି ଅଛେ ବୋଲେ ଆଜି ତାର୍ ଏକ୍ଜାମ୍ ଥିଲା। ଆଜି ଯାଇଛେ ସେ ଭବାନୀପାଟଣା ତାର୍ ବାପା ସାଙ୍ଗେ। ତାର୍ ବାପା ସାଙ୍ଗେ ପୁରା 4:30 5 ବଜେରୁ ଗଲେନ, ଯେନ୍ଟାକି ଖରା ଲାଗି। ଆଉ ଟିକେ ଯେନ୍ଟାକି ରେଜିଷ୍ଟ୍ରେସନ୍ କରାବାର ଥିଲା 8 ବଜେ ବୋଲେ ନିକେ ସେମାନେ ସକାଳ ସକାଳ ପଲେଇ ଗଲେ, 8 ବଜେ ତକ୍ ପହଞ୍ଚିବାର ଥିଲା ସେମାନକେ। ଆରୁ ଆସିବେ ସନ୍ଧ୍ୟା ତକ୍। ଆଉ ଯଦି ଏ ଖରାରେ ଯଦି ନି ଆସିବେ, ଅଟକିବେ ବୋଲେ ଆମର୍ ରିଲେଟିଭ୍ ବି ଅଛନ୍, ଯେନ୍ଟାକି ମୋର୍ ମାର ନାନୀ ବୋଲେ ମୋର୍ ବଡ଼ ମା, ଯେନ୍ଟାକି ସେ ଘରେ ରହିଯିବେ ଆଉ ସକାଲେ ଆସିବେ। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍। ଆରୁ ସବୁବେଲେ ମୋର୍ ଭିଡ଼ିଓକେ ଟିକେ ବିନା ସ୍କିପ୍ରେ ଦେଖିବେ। ଏତ୍କି ମୁଇଁ ସବୁବେଲେ ଆପଣମାନକେ ସବୁବେଲେ କହୁଛେ ଯେ ବିନା ସ୍କିପ୍ରେ ଦେଖୁନ୍ ବୋଲିକିରି। ଆରୁ ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ଜରୁର କରବେ ସବସ୍କ୍ରାଇବ୍, ଆଉ ଭୁଲବେ ନାଇଁ। ଆର୍ ୱାଚ୍ ଟାଇମ୍ କରିକରି ଟିକେ ୱାଚ୍ ଟାଇମ୍ କରିକରି ନେଇକେ ଭିଡ଼ିଓ ଦେଖୁନ୍, ଯେନ୍ଟାକି ସମସ୍ତଙ୍କୁ ସହଯୋଗ ହେବା ଆଉ ହେଲ୍ପ ହେବା। ମୁଇଁ ସବୁବେଲେ ଆପଣମାନକେ କହୁଛେଁ ସେ କଥା ଏକା, ସେ ଏକା କଥା କହୁଛେଁ। ଆରୁ ଗରମ ତ ବହୁତ ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଗରମ ଅଛି? ଗରମ ଲାଗୁଛେ, ବାକି ସନ୍ଧ୍ୟା ହେଇଯିବା କି 2-3 ବାଜିଗଲା ନିକେ ଏତେ ଧୁକା ଗଡି କରୁଛେ ଯେ ନି କହୁନ, ପୁରା ଘର ଦ୍ୱାର ଉଡ଼େଇ ନେଇଯିବା ବୋଲବ ହେତ୍କି। ସେଥିର୍ ଲାଗି ଲିପ୍ସାରେ ଉପର ବେଲେ ଯଦି ପାଗଟା ଠିକ୍ ଥିବା ବେଲେ ଆସିବେ, ନାଇଁ ତ ନି ଆସନ୍ ନ। ଆରୁ ଯଦି ଏନ୍ତା ଧୁକା ପବନ ହେଲା ବେଲେ ବି ନି ଆସନ୍ ନ, ସକାଲେ ଆସିବେ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଯିମା, ମୁଇଁ ନୂଆ ଜାଗାକୁ ଟିକେ ଦେଖାମି। ଆରୁ ଠିକ୍ ଅଛେ, ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ଏଇଟା ଆମେ ପହଞ୍ଚି ଗଲୁନ ଆର୍ ଖାନା ପିନା ବି କରି ସାରି ଦେଲିନ। ମୁଇଁ ତ ଖାନା ପିନା କରି ସାରିଲିନ। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଛେଁ, ଯେନ୍ଟାକି ଭଲ୍ ଲାଗ୍ବା, ଗରମ ଲାଗୁଛି ବୋଲିକିରି ନିକେ ପୁରା ଥଣ୍ଡା ଥଣ୍ଡା ଜିନିଷ୍ ଟିକେ ପିଅ ବୋଲି ଆଇସ୍କ୍ରିମ୍ ଟିକେ ବି ଖାଇଲୁ। ଆରୁ ତାର୍ ପରେ ଏଇଟା ପାଖେ ଆମର୍ ପାଖର ନିକେ ଜଣେ ଅଛନ୍ ବୋଲେ ସେମାନେ ଖାଉଥିଲେ ବୋଲେ ତାଙ୍କର୍ ପାଖେ ଟିକେ କଥା ଲାଗୁଥିଲି। ଆଉ ସ୍ନେହା ଫିର୍ ଚାଉମିନ୍ ଖାଇ ସାରିଥିଲାନ ଆର୍ ଫିର୍ ଚାଉମିନ୍ ଲାଗି ଯାଇଛି ଖାଇବାର୍ ଲାଗି। ଆଉ ସେ ବୋଲଛେ କି ମା, ମୁଇଁ ଖାଲି ଚାଉମିନ୍ ଖାଇମି ବୋଇଲା, ଆରୁ ଏଇଟା ଯାଇଛେ ଚାଉମିନ୍ ଖାଇବା। ଆଉ ଶ୍ରୁତି ବି ଯାଇଛେ ସିଆଡ଼େ ଖାଇ ଖୁଆ ଦେଲା। ଶ୍ରୁତି ହେନ୍ତା ବି ଟିକେ ଭୁଜି ଏନ୍ତା ଭାତିରେ ଯିବା ବୋଲେ ନିକା ପାଟି ଫାଟିରେ ନେଇ ଖାଏ। କାଁ ହେଲା ଯେ କି ସେ ପୁରା ରାଗ୍ ରାଗ୍ ଥିସି ନା, ସବୁ ଜନ ଜିନିଷ୍ ଟିକେ ମସଲା ରାଗ୍ ଥିସି ବୋଲେ ଖାଇ ନି ପାରେ, ସେଥିର୍ଲାଗି ସେ ବେଶୀ ନାଇଁ ଖାଏ। ଆଉ ଦୋସା ଟିକେ ଖାଏଲା ଟିକେ ବାଗିର୍। ଆଉ ଏଠି ଖାଲି ଇତାର୍ ଖାଲି ନିକେ ତାର୍ ମନ୍ ପସନ୍ଦ ଯେନ୍ଟା ଏଇଟା ଏକାନ। ଖାଲି ସବୁବେଲେ ସେ ଖାଲି ଚାଉମିନ୍ ଖାଏସି, ଯାହିଁ ବି ଯାଉ ସେ ଚାଉମିନ୍ର ଭକ୍ତ ଏ। ଆର୍ ଚାଉମିନ୍ ଏକା ଖାଏସି ସ୍ନେହା ସବୁବେଲେ। ବୋଇଲେ ତାକେ ବି ଆମେ ଖା ବୋଲସୁଁ, ଯେନ୍ଟା ଯାହାକେ ପସନ୍ଦ ସେଟା ଏକା ଖାଏବା। ସେଥିର୍ଲାଗି ଛୁଆମାନଙ୍କର ଇଚ୍ଛା ତ ଗୁଟେ ଥିସି ନା, ଯେନ୍ଟାକି ଚାଇନିଜ୍ ଜିନିଷ୍ ତାକୁ ସେମାନକେ ଆମର୍ ଏନ୍ତା ସାଧା ସିଧା ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ନି ଲାଗେ ଛୁଆମାନକେ। ସବୁ ଯେନ୍ଟାକି ନିଜେ ନି ଖାଉଥିବ ସେନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ସେମାନେ ପସନ୍ଦ କରସନ୍। ବୋଇଲେ ଖାଉଁ ବୋଇଲେ ଆମେ ଖାଉଛେ। ତାପରେ ଆଇସ୍କ୍ରିମ୍ ଗୁଟେ ଆନିଦେମି ମା ବୋଇଲା, ଆର୍ ହେଟା ଯାଇଛେ ଫେର୍ ଚାଉମିନ୍ ଖାଇ ଖାଇ କରି ଆରୁ ଖାଏବା। ତାର୍ ପରେ ଆମେ ଏଟା ସମସ୍ତେ ଖାଇସାରିଲୁ।
କାଣା ପିଉଛୁ କେଁ? ସେ ଯେ କାହିଁ ଗଲା? ଜଣେକେ ଧରି ଆନଲେ ଝନେ ପୁରା। ଏ ଶ୍ରୁତିକେ ଯା ଧରି ଆନବୁ ଯା। ଏ ଫଟୋ ଦୁଇଟା ହମାର ଅଟକ, ଭଲ ଲାଗବା। ଯା ଶ୍ରୁତିକେ ଧରି ଆନବୁ ଯା।
ତ ଆଇସ୍କ୍ରିମ୍।
ଇନକେ ଆସ। ଆମେ ତିନି ଜଣ ଗୋଟେ ହେଇଯାଉ।
ମୁଇଁ ବାକି ରଖମି ହେଥିରେ ଭିଡ଼ିଓ ସାମ୍ନାରେ। ହଁ, କାଁ ହେବା? ହୋ, ସବେ ତ ଏମିତି କରସନ୍।
ଉଠା, ଆମର ତ ତିନି ଜଣଙ୍କର ଗୋଟେ ଉଠେଇ ଦେ।
ବଢ଼ିଆ ଲାଗୁଛେ ଫୁଲ୍ ମାନେ।
ରାତିରେ ଜହ ବେଶୀ ଭଲ୍ ଲାଗ୍ସି ନା। ଏ ଦେଖ, ରାତିରେ ଥିବା ବି ରାତିରେ କାହାର ପାର୍ଟି ଗୁଟା। ଫ୍ରେଣ୍ଡ, ଆମେ ଏଇଟା ଆସିଗଲୁ ଘରକେ। ଆଉ ସ୍ନେହାକେ ଦେଖୁନ୍ କେନ୍ତା ଶୋଇଛେ ଯେ। ସ୍ନେହା ପୁରା ଚେଞ୍ଜ କରିଦେଲାନ, ଶ୍ରୁତି ବି ଚେଞ୍ଜ କରିଦେଲାନ ତାର ସାର୍ଟ ସେଠି। ଆଉ ଗରମ ଲାଗୁଛେ ବୋଇଲେ କୁଲର ଚଲେଇକିରି ଆମେ ଶୋଇଛୁ। ମତେ ବି ଦେଖ ମୋର୍ ହାଲତ ପୁରା ଯେନ୍ତା କି ପୁରା ବହୁତ ହି ଗରମ ଲାଗଲା ବେଲେ ନିକେ ଗୁଲଗୁଲି ହଉଛେ, ଯେନ୍ତା କି ଟିକେ ବର୍ଷା ହେଇଥିଲା ନା, ସେଥିର୍ ଲାଗି।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଭାତ କେ ଛାଡ଼ିକିନା ହେନା ଯେତେ ବି ଡିଶ୍ ଅଲଗଟା ଥିଲା, ମୁଇଁ ସବୁ ଖାଇଛେ।
ସବୁ ଖାଇଛେ ପରେ ସେ। ଆମେ ଯାଇଥିଲୁ ଓମକାର ମଲ୍ ବୋଇଲେ ଏବେ ଏଇଟା ଆସିଲୁ। ଆରୁ ଦେଖୁନ୍, ପୁରା ଗରମ ଲାଗି ମୋର୍ ଦେହର ହାଲତ ବି। ଆଉ ଲିପ୍ସା ଆଉ ତାର୍ ବାପା ନେଇ ଆସବାର୍ ତାଲି, ଏବେ ଆସୁଛନ୍। ଆରୁ ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆରୁ ବ୍ଲଗ୍ କଣ୍ଟିନ୍ୟୁ, ସରି, କଣ୍ଟିନ୍ୟୁ କରୁନ ଆଜି, ଯେନ୍ଟାକି ମୁଇଁ ଆଜିର୍ ବ୍ଲଗ୍ଟା ଇନେ ଏଣ୍ଡ କରୁଛେନ। ଆଉ ବାଏ ବାଏ।